ସବୁଠୁ ବଡ଼ ସେତୁର ଲୋକାର୍ପଣ। ଦେଶର ଦୀର୍ଘତମ ସମୁଦ୍ର ସେତୁ ଅଟଳ ସେତୁର ଉଦ୍ଘାଟନୀ କାର୍ଯ୍ୟକ୍ରମ। ତେବେ 21.8 କିଲୋମିଟର ବ୍ୟାପୀ ସୁଦୀର୍ଘ ଏହି ସେତୁର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅଟଳ ସେତୁ ମୁମ୍ବାଇର ସେଉରୀରୁ ରାୟଗଡ଼ ଜିଲ୍ଲାର ଉରେନ୍ ତାଲୁକକୁ ସଂଯୋଗ କରୁଛି। 2016 ମସିହାରୁ ଏହି ପୋଲର ନିର୍ମାଣ କାମ ଚାଲିଥିଲା। ମୁମ୍ବାଇରୁ ନବୀ ମୁମ୍ବାଇ 2 ଘଣ୍ଟା ଲାଗୁଥିବା ବେଳେ ଏବେ ଏହି ସେତୁ ମାଧ୍ୟମରେ ତାହା ମାତ୍ର 20 ମିନିଟ୍ ଲାଗିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ସେତୁର ଉଦ୍ଘାଟନ। ତେବେ ଅଟଳ ସମୁଦ୍ର ସେତୁ ଉପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗାଡ଼ି ଚଳାଚଳ କରିପାରିବ। ଭାରୀ ଯାନ ଚଳାଚଳ ଉପରେ କଟକଣା ଅଛି। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ଯୋଜନାରେ ନିର୍ମିତ ଏହି ଅଟଳ ସେତୁ ପାଇଁ 18,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭାରତର ସବୁଠୁ ବଡ଼ ଏବଂ ବିଶ୍ୱର 12ତମ ଦୀର୍ଘ ଏହି ପୋଲ ଗମନାଗମନ କ୍ଷେତ୍ରକୁ ଅଧିକ ସମୃଦ୍ଧ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ଲୋକାର୍ପଣ ପାଇଁ ମହାରାଷ୍ଟ୍ର ନାସିକରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଏକ ବିରାଟ ରାଲିରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଏବଂ ଅଜିତ ପାୱାର ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେତେବେଳେ ଆପଣ ଦେଖନ୍ତୁ ଉଦ୍ଘାଟିତ ହୋଇଛି ସମୁଦ୍ରର ସବୁଠାରୁ ବଡ଼ ସେତୁ ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ତ ମଧ୍ୟ ରହିଛି, ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ସ୍ୱତନ୍ତ୍ରତା କହିବା, ଇଏ ଭାରତୀୟ ଇଞ୍ଜିନିୟରିଂର ଏକ ବଳିଷ୍ଠ ଉଦାହରଣ ଏଥିରେ ଦେଖିବାକୁ ମିଳିଛି, ଯେଉଁଠି 2 ଘଣ୍ଟା ସମୟ ଲାଗୁଥିଲା, ମାତ୍ର 20 ମିନିଟ୍ରେ ଲୋକ ପହଞ୍ଚି ପାରିବେ, ଟ୍ରାଫିକ୍ ସମସ୍ୟା ଦୂର ହେବ। ଏଇ ଯେଉଁ ସେତୁକୁ ନେଇକି, ଭାରତର ସବୁଠାରୁ ବଡ଼ ସେତୁର ଯେଉଁ ଲୋକାର୍ପଣକୁ ନେଇକି ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ କୁହନ୍ତୁ, ଏଇ ସେତୁର କ'ଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, ଯେମିତିକି କହୁଥିଲେ ଯେ ହେଉଛି ମହାରାଷ୍ଟ୍ରରେ ନିର୍ମିତ ହୋଇଛି କହିପାରିବା ଯେ ଦେଶର ସର୍ବବୃହତ ସମୁଦ୍ର ସେତୁ, ଯାହାକି ସାରା ବିଶ୍ୱରେ 12ତମ ସର୍ବବୃହତ ସେତୁ ବୋଲି କୁହାଯାଉଛି। ତେବେ ଏଇ ଯେଉଁ ସେତୁଟି ଯେଉଁ ନିର୍ମାଣ ହେଇଛି, ଇଏ ମହାରାଷ୍ଟ୍ରର ଇକୋନୋମିକୁ ଗୋଟେ ବୁଷ୍ଟ ଦେବା ସହିତ ମୁମ୍ବାଇ ଆଉ ନଭି ମୁମ୍ବାଇର ଯେଉଁ ଡିଷ୍ଟାନ୍ସ, ଯାହାକୁ 2 ଘଣ୍ଟା ଆଗରୁ ଲାଗୁଥିଲା, ତାକୁ ବର୍ତ୍ତମାନ ସମୟ ତାର ହ୍ରାସ ହେବ ଆଉ ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ହେବ। ତ ସମ୍ପୂର୍ଣ୍ଣ ବିସ୍ତାର ଭାବେ ଜାଣିବା ଯେ ଏ ସେତୁ ବିଷୟରେ, ଏ ସେତୁଟି କ'ଣ। ତେବେ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବା ୟାର ନାମ ଦିଆଯାଇଛି ଅଟଳ ସେତୁ। ତେବେ ପୂର୍ବତନ ଆମେ ଅଟଳ ବିହାରୀ ବାଜପେୟୀଙ୍କର ଇଏକୁ ଦେଇକି ତାଙ୍କ ସେତୁର ନାମକରଣ କରାଯାଇଛି ଅଟଳ ସେତୁ, ଆଉ ଯାହାକୁ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବୋଲି ମଧ୍ୟ କୁହାଯାଉଛି। ତେବେ 6 ଲେନ୍ ବିଶିଷ୍ଟ ଏକ 21.8 କିଲୋମିଟର ଲମ୍ବର ଏହି ସେତୁଟି, କାରଣ ଏଇ ଯେଉଁ ସେତୁ ନିର୍ମାଣ ହେଇଛି ଇଏ ସୁଦୀର୍ଘ କହିପାରିବା, ଆଉ 6ଟା ଲେନ୍ ଅଛି ୟା ଦେହରେ, କାରଣ କହିପାରିବା ଯେ 4ଟି ମୁଖ୍ୟ ଲେନ୍ ଅଛି ଆଉ 2ଟି ଲେନ୍ ଏମର୍ଜେନ୍ସି ପାଇଁ ବ୍ୟବହାର କରାଯିବ। ତେବେ ଏଇ ଯେଉଁ ସେତୁର ସବୁ ମୋଟ ଲମ୍ବ ରହିଛି 21.8 କିଲୋମିଟର, ଆଉ ତା ଭିତରୁ 16.5 କିଲୋମିଟର କେବଳ ସମୁଦ୍ର ଉପରେ ତିଆରି ହେଇଛି ସେତୁଟି, ଏବଂ ବାକି ଯେଉଁ ସେତୁର ଯେଉଁ ରହିଛି ଇଏ କିଲୋମିଟର ସିଏ ହେଉଛି ଭୂପୃଷ୍ଠରେ ରହିଛି, ବା ଆମେ କହିପାରିବା ଯେ ଲ୍ୟାଣ୍ଡ ଉପରେ ତାକୁ ତିଆରି କରାଯାଇଛି 5.5 କିଲୋମିଟର। ତେବେ ସମୁଦାୟ ମୋଟ ସେତୁର ଲମ୍ବ ହେଉଛି 21.8 ଏବଂ ତା ଦେହରୁ 6.5 କିଲୋମିଟର କେବଳ ସମୁଦ୍ର ଉପରେ ତିଆରି ହେଇଛି ଆଉ 5.5 କିଲୋମିଟର ଭୂପୃଷ୍ଠରେ ତିଆରି ହେଇଛି। ତେବେ ମୁମ୍ବାଇରୁ ନଭି ମୁମ୍ବାଇକୁ ଯୋଡ଼ିବ ଏହି ସେତୁଟି। ତେବେ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ମୁମ୍ବାଇର ସେଉରୀରୁ ନଭା ସେବାକୁ ଯୋଡ଼ିବ ହେଉଛି, ନଭି ମୁମ୍ବାଇର ଯୋଡ଼ିବ ହେଉଛି ଏହି ସେତୁଟି, ଯାହାଦ୍ୱାରା କହିପାରିବା ଯେ ପୂର୍ବରୁ ଯେଉଁ ମୁମ୍ବାଇରୁ ନଭି ମୁମ୍ବାଇକୁ ପହଞ୍ଚିବା ପାଇଁ ହେଲେ 2 ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା, କିନ୍ତୁ ଯାହା ବର୍ତ୍ତମାନ ତାର ଟାଇମଟିକୁ କମ୍ କରିଦେବ ଏବଂ ସେଉରୀରୁ ନଭା ସେବାକୁ ପହଞ୍ଚିବା ପାଇଁ ହେଲେ ମାତ୍ର 15ରୁ 20 ମିନିଟ୍ ଭିତରେ ଆମେ ମୁମ୍ବାଇରୁ ବର୍ତ୍ତମାନ ନଭି ମୁମ୍ବାଇକୁ ପହଞ୍ଚି ପାରିବ, ଯାହାକୁ କି ଗୋଟେ ବିଗ୍ ଇଏ ବୋଲି ମଧ୍ୟ କୁହାଯାଉଛି, କାହିଁକିନା ବର୍ତ୍ତମାନ ଏତେ କମ୍ ସମୟ ମାନେ ହେଇଯିବା, ମାନେ 1.5 2 ଘଣ୍ଟାର ସମୟ 20 ମିନିଟ୍କୁ ହ୍ରାସ ହେବା ସୁନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ ବୁଷ୍ଟ ମିଳିବ। ଏବଂ ଏଥିସହିତ କେବଳ ମୁମ୍ବାଇରୁ ନଭି ମୁମ୍ବାଇ ନୁହେଁ, ବର୍ତ୍ତମାନ ଏହି ସେତୁ ଦ୍ୱାରା ମୁମ୍ବାଇରୁ ଗୋଆକୁ, ମୁମ୍ବାଇରୁ ବେଙ୍ଗଲୁରୁକୁ ମଧ୍ୟ ଯିବା ଆସିବା ମଧ୍ୟ ଆହୁରି ସହଜ ହେଇଯିବ, ସମୟ ମଧ୍ୟ ଆହୁରି କମ୍ ଲାଗିବ ଏବଂ ପୁନେକୁ ମଧ୍ୟ, ଏ ଯେଉଁ ମୁମ୍ବାଇରୁ ଯିଏ ପୁନେ ଯିବାକୁ ଚାହୁଁଛନ୍ତି ତା ପାଇଁ ମଧ୍ୟ ଏ ରାସ୍ତାଟି ମଧ୍ୟ ଅତି, ଏ ସେତୁଟି ମଧ୍ୟ ତାଙ୍କ ପାଇଁ ବହୁତ ମାନେ କହିପାରିବା ଯେ ଲାଭବାନ ହେବ ଏବଂ ସମୟ ମଧ୍ୟ ଆହୁରି ବଞ୍ଚିପାରିବ। ତେବେ 2 ଘଣ୍ଟାର ରାସ୍ତା 20 ମିନିଟ୍ ଲାଗିବ, ଯେମିତିକି ମୁଁ କହୁଥିଲି କେବଳ ମୁମ୍ବାଇରୁ ନଭି ମୁମ୍ବାଇକୁ ପହଞ୍ଚିବା ପାଇଁ 2 ଘଣ୍ଟାର ରାସ୍ତାଟା ବର୍ତ୍ତମାନ 15ରୁ 20 ମିନିଟ୍ ଭିତରେ ଲାଗିବ। କିନ୍ତୁ ମୁମ୍ବାଇରୁ ଯଦି ପୁନେ ଯିବା ପାଇଁ ଚାହୁଁଛନ୍ତି ବା ମୁମ୍ବାଇରୁ ଗୋଆ ଯିବା ପାଇଁ ହେଲେ ବା ବାଙ୍ଗାଲୋର ଯିବା ପାଇଁ ହେଲେ ଏ ସମସ୍ତ ଜାଗାକୁ ମଧ୍ୟ ଏ ସେତୁଟି ବହୁତ କମ୍ ସମୟରେ ମଧ୍ୟ ପହଞ୍ଚାଇ ପାରିବ ଯାତ୍ରୀଙ୍କୁ। ତେବେ ଭାରୀ ଯାନ, ବାଇକ୍, ଅଟୋ, ଟ୍ରାକ୍ଟରକୁ ମଧ୍ୟ ଏ ଯେଉଁ ଇଏରେ ମନା କରାଯାଇଛି, କାହିଁକିନା ଇଏ ଯେଉଁ ଗୋଟେ କହିପାରିବା ଯେ ଗୋଟେ ହ୍ୟୁଜ୍ ଟଙ୍କାରେ ବା ଅତ୍ୟଧିକ ଟଙ୍କାରେ ଯେଉଁ ନିର୍ମିତ ହୋଇଥିବା ଏ ଯେଉଁ ସେତୁଟିରେ, ଏ ସେତୁଟିରେ ଭାରୀ ଯାନ କୌଣସି ଯାତାୟାତ କରିପାରିବ ନାହିଁ। ବାଇକ୍, ଅଟୋ ଆଉ ଟ୍ରାକ୍ଟରକୁ ମଧ୍ୟ ମନା କରାଯାଇଛି, ଅର୍ଥାତ୍ ତାଙ୍କ ପାଇଁ ମଧ୍ୟ ପ୍ରତିବନ୍ଧକ ଲାଗିଛି ଯେ ସେମାନେ ଏ ସେତୁର ବ୍ୟବହାର କରିପାରିବେ ନାହିଁ, ଯେଉଁମାନେ ବାଇକ୍ରେ, ଅଟୋରେ କିମ୍ବା ଟ୍ରାକ୍ଟର ନେଇକି ଯାଉଛନ୍ତି କିମ୍ବା ଭାରୀ ଯାନ ଯେଉଁମାନେ ବ୍ୟବହାର କରୁଛନ୍ତି। ତେବେ ଏତଦ୍ ବ୍ୟତୀତ କେଉଁମାନେ ଯଦି ଯାଇପାରିବେ ଆମେ କଥାକୁ ଆଲୋଚନା କରିବା, ତ ଏମାନେ ତ ବାଦ ପଡ଼ିଲେ, ତେବେ ଯାଇମାନେ କେଉଁମାନେ ଯାଇପାରିବେ, ଯାତାୟାତ କରିପାରିବେ? ତ ତାଙ୍କ ଭିତରୁ କାର୍ ଯାଇପାରିବ, ହାଲକା ଯାନ ଯାଇପାରିବ, ମିନି ବସ୍ ଯେଉଁଗୁଡ଼ିକ ରହିଛି ମିନି ବସ୍ ମଧ୍ୟ ଏ ସେତୁର ବ୍ୟବହାର କରିପାରିବେ, କାର୍ରେ ଯାଇପାରିବ, ହାଲକା ଯାନ ମଧ୍ୟ ଯିବା ଆସିବା କରିପାରିବ, ଯାହାକି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ କାର୍, ହାଲକା ଯାନ, ମିନି ବସ୍ ଏସବୁର ବହୁଳ ବ୍ୟବହାର ହୋଇଥାଏ ମୁମ୍ବାଇରେ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ମୁମ୍ବାଇରେ ଟ୍ରାଫିକ୍ ସମସ୍ୟା ରହିଛି, କାରଣ ଆମେ ଯେତେବେଳେ ଭାରତରେ ଟ୍ରାଫିକ୍ ବିଷୟରେ ଆମେ ଆଲୋଚନା କରୁ ସର୍ବପ୍ରଥମେ ମୁମ୍ବାଇର ଟ୍ରାଫିକ୍ ହିଁ ଆସିଥାଏ, ଯାହାକି ମୁଣ୍ଡ ବଥାର କାରଣ ପାଲଟିଥାଏ। ତେବେ ଆଗକୁ ମଧ୍ୟ ଯୋଜନା ରଖାଯାଇଛି ଏଇ ଯେଉଁ ଆମର ସେତୁଟି, ଏଇ ଯେଉଁ ଅଟଳ ସେତୁଟିକୁ ମଧ୍ୟ ଆଗକୁ ପୁନେ ମୁମ୍ବାଇ ଯେଉଁ ଏକ୍ସପ୍ରେସ୍ we ଯେଉଁ ରହିଛି ତା ସହିତ ମଧ୍ୟ ଆଗକୁ ଯୋଡ଼ାଯିବ, ଯାହାଦ୍ୱାରା କି ଯେଉଁ ଆମର ମୁମ୍ବାଇରେ ଯେଉଁ ଅତ୍ୟନ୍ତ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି, ଯିଏ ବି ମୁମ୍ବାଇ ବିଷୟରେ ଅଳ୍ପ ବହୁତ ଜାଣିଥିବେ ବା ଶୁଣିଥିବେ ସେମାନେ ଟ୍ରାଫିକ୍ କଥା ନିଶ୍ଚିତ ଭାବେ ଜାଣିଥିବେ, ଆଉ ଯେଉଁମାନେ ସେଠାରେ ରହୁଛନ୍ତି ସେମାନେ ତ ନିଶ୍ଚିତ ଭାବେ ଟ୍ରାଫିକ୍ ସମସ୍ୟାକୁ ଅଙ୍ଗେ ନିଭାଇଥିବେ। ତେବେ ଏ ଟ୍ରାଫିକ୍ ସମସ୍ୟାର ଦୂରୀକରଣ ପାଇଁ ଏ ସେତୁଟି ମଧ୍ୟ ଏକ ମାଷ୍ଟର ଷ୍ଟ୍ରୋକ୍ ଟାଇପ୍ର ସାବ୍ୟସ୍ତ ହେବ। ତେବେ କାର୍, ମିନି ଯାନ, ହାଲକା ଯାନ ଯାଇପାରିବ। ତେବେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗାଡ଼ି ଚାଲିବ। ତେବେ ଯେଉଁ ସେତୁଟା କଥା କୁହାଯାଉଛି, ତେବେ ସେ ସେତୁଟି ଏତେ ଫାଇନ୍ କାମ ହେଇଛି, ଏତେ ଭଲ ଭାବରେ ରାସ୍ତା ତିଆରି ହେଇଛି, ତା ଅର୍ଥ ନୁହେଁ ଯେ ଯେତେ ସ୍ପିଡ଼ରେ ପାରିବେ ଗାଡ଼ି ଚଲାଇ ପାରିବେ ବା ଗାଡ଼ି ଯାଇପାରିବେ, କାହିଁକିନା ତା ଦ୍ୱାରା ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ এই ସେତୁରେ ଯିବା ପାଇଁ ଗୋଟେ ପାରାମିଟର ସେଟ୍ କରାଯାଇଛି ଯେ କେତେ ଘଣ୍ଟା ପ୍ରତି କିଲୋମିଟରରେ ଗାଡ଼ି ଚାଳକ ଗାଡ଼ି ନେଇକି ଯାଇପାରିବେ, ଆଉ ତା ପାଇଁ ରଖାଯାଇଛି 100 କିଲୋମିଟର ବେଗରେ ଗାଡ଼ି ଚଳାଇ ପାରିବେ ଏ ସେତୁରେ। ଯଦି ତାଠାରୁ ଅଧିକା ଚଲାଉଛନ୍ତି ତେବେ ତାଙ୍କର ଯେଉଁ ସର୍ଭିଲାନ୍ସ ରହିଛି ତା ଦ୍ୱାରା ଧରା ପଡ଼ିବେ ଏବଂ ଫାଇନ୍ ମଧ୍ୟ ଆଗକୁ ପରବର୍ତ୍ତୀ ସମୟରେ କଟାଯିବ। ଆଉ ଏଇ ଯେଉଁ ରାସ୍ତା କୁହାଯାଉଛି, ଏଇ ଯେଉଁ ସେତୁଟି କୁହାଯାଉଛି, ଏ ସେତୁଟିକୁ ହାଇ ସିକ୍ୟୁରିଟିରେ ମଧ୍ୟ ରଖାଯାଇଛି, କାହିଁକିନା କହିପାରିବା ସିସିଟିଭି ଇନଷ୍ଟଲେସନ ସହିତ ପୁରା 21 କିଲୋମିଟରକୁ ସିସିଟିଭିର ସର୍ଭିଲାନ୍ସରେ ରଖାଯିବ। ତେବେ ଯଦି କୌଣସି ପ୍ରକାର ଚୋରି ହେଉ କିମ୍ବା ଦୁର୍ଘଟଣା ହେଉ କିମ୍ବା ଯେକୌଣସି ଜିନିଷ ଏ ସେତୁରେ ଘଟିବ ତାହା ସିସିଟିଭିରେ କଏଦ ହେବ। ତେଣୁ କହିପାରିବା ଯେ ଏ ସେତୁଟି ବର୍ତ୍ତମାନ ଗୋଟେ ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ଖୁବ୍ ସୁରକ୍ଷିତ, କାରଣ ଏଣ୍ଟାୟାର ସେତୁଟିକୁ ପୁରାପୁରି ଭାବରେ ସିସିଟିଭି ସର୍ଭିଲାନ୍ସ ମାଧ୍ୟମରେ ରଖାଯିବ ଏବଂ ଏତଦ୍ ବ୍ୟତୀତ ଆହୁରି ମଡର୍ଣ୍ଣ ଟେକ୍ନୋଲୋଜିକୁ ମଧ୍ୟ ଏହା ଭିତରେ ଖଞ୍ଜାଯାଇଛି। ତେବେ 21,200 କୋଟି ଟଙ୍କାରେ ଏହି ଏହାର ଖର୍ଚ୍ଚଟିକୁ ମାନେ ସମ୍ପୂର୍ଣ୍ଣ ବ୍ରିଜ୍ ମାନେ ନିର୍ମାଣ ହେବା ପାଇଁ 21,200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏହାର କାମ 2016 ମସିହାରୁ ଆରମ୍ଭ ହୋଇଥିଲା। ତେବେ ଏ ଯେଉଁ ପ୍ରୋଜେକ୍ଟଟି ପାଇଁ ଅନେକ ଆଗରୁ ମଧ୍ୟ ଆଲୋଚନା ଚାଲିଥିଲା, ଅନେକ ମାନେ ପ୍ରୋଜେକ୍ଟ ମଧ୍ୟ ଆସିଥିଲା, କିନ୍ତୁ ଏହାର ମୂଳ କାମ 2016 ମସିହାରୁ ଏହାର କାମ ଆରମ୍ଭ ହୋଇଥିଲା। ଆଉ କହିପାରିବା ଯେ ଦୀର୍ଘ ସମୟ ପରେ ଆଜି ଏ ସେତୁଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି, ରେଡି ହୋଇଯାଇଛି ଲୋକମାନଙ୍କ ଯାତାୟାତ ପାଇଁ ବା ବ୍ୟବହାର ପାଇଁ। ଆଉ ଏ ସମ୍ପୂର୍ଣ୍ଣ ସେତୁକୁ ବ୍ୟବହାର କରି ମାନେ ସେତୁର ହେଉଛି ମାନେ କହିପାରିବା ଯେ ବ୍ୟୟ 21,200 କୋଟି ଟଙ୍କାରେ ୟାକୁ ନିର୍ମାଣ କରାଯାଇଛି। ତେବେ ୱାନ୍ ୱେ ଟୋଲ୍ ଆଉ ହେଉଛି ରାଉଣ୍ଡ ଟ୍ରିପ୍ର ଟୋଲ୍ ମଧ୍ୟ ରଖାଯାଇଛି, କାରଣ ଏ ଯେଉଁ ସେତୁଟି ଯେହେତୁ ବ୍ୟୟବହୁଳ ଏକ ସେତୁ, କାହିଁକିନା ମାତ୍ର 21.8 କିଲୋମିଟର ପାଇଁ ଖର୍ଚ୍ଚ ହୋଇଛି। ଆମେ ଯେମିତିକି କହୁଥିଲି ଯେ 21,200 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତେଣୁ ସେଇ ହିସାବରେ ୟାକୁ ଟୋଲ୍ ଫି ମଧ୍ୟ ଏହା ପାଇଁ ରଖାଯାଇଛି। ଆଉ ସବୁଠୁ ବଡ଼ କଥା ଆଉ ସବୁଠୁ ଭଲ କଥା ହେଉଛି ଓପେନ୍ ଟୋଲ୍ ସିଷ୍ଟମର ମଧ୍ୟ ବ୍ୟବହାର କରାଯାଇଛି, ଯାହାକି ଆମେରିକା ପରି ମାନେ କହିପାରିବା ଯେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ବ୍ୟବହାର କରାଯାଏ, ତାକୁ ମଧ୍ୟ ଏଠି ଇନଷ୍ଟଲ୍ କରାଯାଇଛି। ଅର୍ଥାତ୍ ଓପେନ୍ ଟୋଲ୍ ସିଷ୍ଟମ ଯଦି ମୁଁ ବୁଝେଇବାକୁ ଚାହିଁବି ଯେ ଓପେନ୍ ଟୋଲିଂ ସିଷ୍ଟମରେ କ'ଣଟା ହୋଇଥାଏ ନା, ଆପଣଙ୍କୁ ଯେଉଁ ଟୋଲ୍ କାଟିଲା ବେଳକୁ ବା ଗାଡ଼ି ଯେତେବେଳେ ଟୋଲ୍ ଦେଇକି ପାରେଇଥାଏ, ଆମେ ସାଧାରଣତଃ ଗାଡ଼ି ଆମର ସ୍ଲୋ ହୋଇଥାଏ। ବର୍ତ୍ତମାନ ତ ଆମର ଗାଡ଼ି ହେଉଛି ମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଗାଡ଼ିର ପଇସା କଟାଯାଇ ପାରୁଛି, କିନ୍ତୁ ତଥାପି ଗାଡ଼ିକୁ ସ୍ଲୋ କରିବା ପାଇଁ ପଡ଼ିଥାଏ, ଗାଡ଼ି ଟୋଲ୍ ଗେଟ୍ରେ ଅଟକିବା ପାଇଁ ପଡ଼ିଥାଏ, ତେଣୁ ସମୟ କିଛିଟା ଲାଗିଥାଏ। କାହିଁକିନା ଯଦି ଆଗରେ 5ଟି ଗାଡ଼ି ଥିବ, ତା ପଛରେ ଯଦି ଆଉ ଗୋଟେ ଗାଡ଼ି ଆସୁଛି, ତେବେ ସେ ଗାଡ଼ି ଟୋଲ୍ରୁ ପାର ହେବା ପାଇଁ ଟିକେ ସମୟ ଲାଗିଥାଏ। କିନ୍ତୁ ଏ ଓପେନ୍ ଟୋଲ୍ ସିଷ୍ଟମ ଦ୍ୱାରା କ'ଣ ହେବ ନା, ଗାଡ଼ିର ଆଉ ଅଟକିବାର ଆବଶ୍ୟକତା ନାହିଁ, ଗାଡ଼ି ସେ ସେତୁ ଉପରେ ଚଢ଼ିବା ମାତ୍ରକ ହିଁ ଏ ଟୋଲ୍ ଆପେ ଆପେ କଟିଯିବ ଆଉ ସମୟ ମଧ୍ୟ ବଚତ ହେବ ଏବଂ ଏଥିସହିତ ଯେଉଁ ଫୁଏଲ୍ ମଧ୍ୟ ବଞ୍ଚିଯିବ। ତେଣୁ କ'ଣ କୁହାଯାଉଛି ନା, ୱାନ୍ ୱେ ଟୋଲ୍ ପାଇଁ 250 ଟଙ୍କା ରଖାଯାଇଛି। ଯଦି ଆପଣ ଥରେ ଯାଉଛନ୍ତି ତା ପାଇଁ ଆପଣଙ୍କୁ 250 ଟଙ୍କା ଦେବା ପାଇଁ ପଡ଼ିବ, କିନ୍ତୁ ଯଦି ରାଉଣ୍ଡ ଟ୍ରିପ୍ କରୁଛନ୍ତି ତେବେ ତାର ଟଙ୍କା 375 ଟଙ୍କା ରଖାଯାଇଛି। ତେବେ କହିପାରିବା ଯେ ଏ ସେତୁରେ ଯିବା ପାଇଁ ହେଲେ 250 ଟଙ୍କାର ଟୋଲ୍ ଦେବା ପାଇଁ ପଡ଼ିବ ଗୋଟେ ପିଠି ପାଇଁ, ଆଉ ଯଦି ଆପଣ ରାଉଣ୍ଡ ଟ୍ରିପ୍ କରୁଛନ୍ତି 500 ଟଙ୍କା ପରିବର୍ତ୍ତେ 375 ଟଙ୍କା ରାଉଣ୍ଡ ଟ୍ରିପ୍ ପାଇଁ ରଖାଯାଇଛି। ତେବେ ଯଦି ଆପଣ ଏ ସେତୁକୁ ଯିବା ପାଇଁ ଚାହୁଁଛନ୍ତି ତେବେ ଇଏ ହେଉଛି ତାର ଟୋଲ୍ ବ୍ୟବସ୍ଥା। ତେବେ ଏତଦ୍ ବ୍ୟତୀତ ଲକ୍ଷ୍ୟ ରଖାଯାଇଛି ବର୍ତ୍ତମାନ ସେଇ ତାର ଗୋଟେ ଭିଜୁଆଲ ମଧ୍ୟ ଆମ ପାଖରେ ଅଛି, ଦେଖିବାକୁ ଚାହିଁବୁ ଯେ ସେଇ ଟୋଲଟିର ଇଏ ହେଉଛି ତାର ଦୃଶ୍ୟ ଯେ କିପରି ଭାବରେ ଏ ସେତୁର ହେଉଛି ଇଏ କରାଯାଇଛି। ଇଏ ଦେଖନ୍ତୁ, ଇଏ ହେଇଛି ସେଇ ଯେଉଁ ଆମର କହିପାରିବା ଯେ ଅଟଳ ସେତୁ, ଯାହାକି ଅଟଳ ବିହାରୀ ବାଜପେୟୀଙ୍କ ନାମରେ ମଧ୍ୟ ରଖାଯାଇଛି ଏ ସେତୁଟିକୁ। ଏ ସେତୁଟି ଦେଖିବାକୁ ମଧ୍ୟ ଯେମିତି ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର ଭାବରେ ତିଆରି ହେଇଛି। ଗୋଟେ ଜାଗାରୁ ବା କହିପାରିବା ନଭି ମୁମ୍ବାଇରୁ ମୁମ୍ବାଇକୁ ଏ ସେତୁଟି ଯୋଡ଼ିବ ଏବଂ ରାସ୍ତା ମଧ୍ୟ 20 ମିନିଟ୍ ଲାଗିବ ଏବଂ ଏଥିରେ ଓପେନ୍ ଟୋଲ୍ ସିଷ୍ଟମର ବ୍ୟବହାର କରାଯାଇଛି। ଏ ସେତୁଟିକୁ ଆଜି ମଧ୍ୟ ଲୋକଙ୍କୁ ଲୋକାର୍ପିତ କରାଯିବ ଏ ସେତୁଟି, ଏବଂ 2016 ମସିହାରୁ ଦୀର୍ଘ ସମୟ ଧରିକି ଏ ସେତୁର ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ୟା ଦ୍ୱାରା କୁହାଯାଉଛି ଯେ ଇକୋନୋମିକୁ ଗୋଟେ ମେଜର ବୁଷ୍ଟ ମିଳିବ, କାହିଁକିନା ବର୍ତ୍ତମାନ ଯେଉଁ ନଭି ମୁମ୍ବାଇରେ ଯେଉଁମାନେ ରହୁଥିଲେ ତାର ଯେଉଁ ରିଅଲ ଇଷ୍ଟେଟ୍ରେ ମଧ୍ୟ ପ୍ରାଇସ୍ରେ ହାଇକ୍ ହେବ। କହିପାରିବା ଯେ ରିଟେଲ ହଉ, କମର୍ସିଆଲ ହଉ, ଏସବୁ ଜିନିଷରେ ମଧ୍ୟ ପ୍ରାଇସ୍ ବଢ଼ିବ। ମୁମ୍ବାଇରେ ଯେଉଁମାନେ ଘର କରୁଛନ୍ତି ବା ଯେଉଁମାନେ ଘର କିଣୁଛନ୍ତି, ତାଙ୍କ ପାଇଁ କମର୍ସିଆଲ ପର୍ପଜ୍ ହଉ କିମ୍ବା ରହିବା ପର୍ପଜ୍ରେ ହଉ, ତାର ଦର ମଧ୍ୟ ଏବେ ସ୍କାଏ ରକେଟ୍ ହେବ ବୋଲି କୁହାଯାଉଛି, କାହିଁକିନା ଏ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟଟି ହେଇଛି, ତା ଦ୍ୱାରା ନଭି ମୁମ୍ବାଇରେ ମଧ୍ୟ କହିପାରିବା ଯେ ରିଅଲ ଇଷ୍ଟେଟ୍ର ମଧ୍ୟ ବହୁତ ସାରା ଇଏ ହେବ, ତାର ମଧ୍ୟ ହ୍ୟୁଜ୍ ଆସିବ, ମାନେ ସ୍ପାଇକ୍ ଦେଖିବାକୁ ମିଳିବ। ଏବଂ ଏଥିସହିତ ପୂର୍ବରୁ ମୁମ୍ବାଇ କହିଲେ ଯେଉଁ ଆମେ ସାଉଥ ମୁମ୍ବାଇ ପଟେ ଯାହା ବିକାଶ ହେଉଥିଲା, ବର୍ତ୍ତମାନ ଏ ସେତୁ ଦ୍ୱାରା ନର୍ଥ ମୁମ୍ବାଇରେ ମଧ୍ୟ ବର୍ତ୍ତମାନ ବିକାଶର ଏକ ଧାରା ଆସିବ। ଏବଂ ଯେଉଁଥିପାଇଁ କି କୁହାଯାଉଛି ଏ ସେତୁରେ ପ୍ରତ୍ୟେକ ଦିନ 70,000 ଗାଡ଼ି, କହିପାରିବା ଯେ 70,000 ଭେହିକଲ୍ସ ମଧ୍ୟ ଯିବା ଆସିବା କରିବାର ଲକ୍ଷ୍ୟ ରଖାଯାଇଛି। ଏବଂ ଆହୁରି ସ୍ୱତନ୍ତ୍ରତା ହେଉଛି ଏ ସେତୁରେ ଯେ ଏ ସେତୁ ଯେଉଁ ନିର୍ମାଣ କରାଯାଇଛି, ଏ ସେତୁରେ ଯେଉଁ ଷ୍ଟିଲ୍ ବ୍ୟବହାର କରାଯାଉଛି, ତାକୁ କୁହାଯାଉଛି ପ୍ୟାରିସରେ ଯେଉଁ ଆଇଫେଲ୍ ଟାୱାର ରହିଛି, ତାକୁ ଯେଉଁ ଷ୍ଟିଲ୍ ବ୍ୟବହାର କରାଯାଇଥିଲା ତାଠାରୁ 7 ଗୁଣା ଭାରିରେ ତିଆରି ହେଇଛି ଯେଉଁ ଷ୍ଟିଲ୍ ବ୍ୟବହାର କରାଯାଇଛି ଏଇ ସେତୁରେ। ତେବେ ଏଇ ସେତୁରେ ସ୍ୱତନ୍ତ୍ରତା ଯେତିକି ମାନେ ଅଧିକା ଅଛି, ଯେତିକି ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି ଏ ସେତୁ, ସେତିକି ଆମେ କହିପାରିବା ଯେ ଗୋଟେ ପ୍ରକାର ଗୋଟେ ହାଇଫାଇ ସେତୁ ବୋଲି ମଧ୍ୟ ନେଇପାରିବା, କାରଣ ଇଣ୍ଡିଆର ଇଏ ବର୍ତ୍ତମାନ ସର୍ବବୃହତ ସମୁଦ୍ର ଉପରେ ତିଆରି ହେଇଥିବା ସେତୁ, ଯାହାକି ବିଶ୍ୱର 12ତମ ସେତୁ। ଏଥିସହିତ ପ୍ରତିଦିନ କହିପାରିବା ଆଜି ଲୋକାର୍ପିତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଦିନକୁ 70,000 ଗାଡ଼ି ଚଳାଚଳ କରିବ। ତେବେ ଆମେ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବା ଯେ ଏ ସେତୁ ଦ୍ୱାରା ମୁମ୍ବାଇରେ ଥିବା ଲୋକମାନେ ବା ମହାରାଷ୍ଟ୍ରର ଲୋକମାନେ ବର୍ତ୍ତମାନ ଆଗକୁ କେତେ ଲାଭବାନ ହେବେ।
ନିଶ୍ଚିତ ଭାବରେ ଏଇ ଯେଉଁ ସେତୁର ଯେଉଁ ସ୍ୱତନ୍ତ୍ରତା ରହିଛି, ତ ବଳିଷ୍ଠ ଇଞ୍ଜିନିୟରିଂର ଏକ ଉଦାହରଣ ଦେଖିବାକୁ ମିଳିଛି। ତା ଛଡ଼ା ଆପଣ ଯେମିତି କହିଲେ, ଇକୋନୋମିକୁ ଇଏ ଗୋଟେ ବଡ଼ ବୁଷ୍ଟ ଦେବ। ଧନ୍ୟବାଦ ପ୍ରଜ୍ଞା।